ଯିବା ବାଲିଯାତ୍ରା। ଠୁଙ୍କା ପୁରୀଠୁ ଚକ୍ରି ଦୋଳି, ଭଳିକି ଭଳି ଷ୍ଟଲ୍, ସେସବୁ ଭିତରେ ନିଆରା ମଜା ଓଟ ପିଠିରେ ବୁଲିବା ଓ ଘୋଡ଼ା ଉପରେ ଚଢ଼ିବା। ବାଲିଯାତ୍ରାରେ ଏକ ଭିନ୍ନ ଆକର୍ଷଣ ଓଟ ଆଉ ଘୋଡ଼ା। କୁନି ପିଲାଙ୍କଠାରୁ ବଡ଼ ଲୋକ ପ୍ରାୟ ସମସ୍ତଙ୍କ ପସନ୍ଦ ଏହି ଘୋଡ଼ା ଓ ଓଟ। ଏହା ବି ମନୋରଞ୍ଜନ, କାରଣ ସାଧାରଣ ଭାବେ ଓଟ ଏବଂ ଘୋଡ଼ା ଚଢ଼ିବାର ମଜା ନେବା ଏତେ ସହଜ ହୋଇନଥିବା ବେଳେ ବାଲିଯାତ୍ରାରେ ଏହା ଏକ ନିଆରା ସୁଯୋଗ।
ଭଲ ଲାଗିବନି କେମିତି? ବର୍ଷକୁ ବର୍ଷକୁ ଥରେ ହେଉଛି, ଆଉ ଗୋଟେ ସବୁ ଯାତ୍ରୀମାନେ ଆସୁଛନ୍ତି ବୁଲିବା ପାଇଁ, ସବୁ ଇଏ କରୁଛନ୍ତି, ଭଲ ଲାଗୁଛି। ନାଇଁ, ମୁଁ କ୍ୟାରିୟର ଉପରେ ଧ୍ୟାନ ଅଛି ମୋର। ମୁଁ କ୍ୟାରିୟର ଗଢ଼ିବି, ମୁଁ ବାଡ଼ିବି, କିନ୍ତୁ ଇଏ ତ 6 ଦିନ ପାଇଁ, 7 ଦିନ, 8 ଦିନ ପାଇଁ ଆମେ ଆସିଛୁ। 8 ଦିନ ପାଇଁ ଆମେ ତାପରେ ମୁଁ ଘରକୁ ଗଲେ ପଢ଼ାପଢ଼ି ଚାଲିଛି।
କ'ଣ କେମିତି ବେପାର ଚାଲିଛି?
ଭଲ ଚାଲିଛି।
ପୁରୀରୁ ଆସିଛନ୍ତି କଟକ ବାଲିଯାତ୍ରା। ଆଶା ଏଠାରେ ଭଲ ଦୁଇ ପଇସା ମିଳିବ। ପ୍ରତିବର୍ଷ ଓଟ ଏବଂ ଘୋଡ଼ା ନେଇ ବେପାରୀ ଆସନ୍ତି ବାଲିଯାତ୍ରା। କୋଭିଡ ପାଇଁ 2 ବର୍ଷ ହେବ ଆସିନଥିଲେ, କିନ୍ତୁ ଏଥର ଭଲ ବେପାର ହେବା ନେଇ ଆଶାବାଦୀ, କାରଣ ଚଳିତ ବର୍ଷ ଅଧିକ ଦୋକାନ ବଜାରକୁ ଅଧିକ ଭିଡ଼ ବି ହୋଇଛି। ଏହି ଅବସରରେ ନିର୍ଦ୍ଦିଷ୍ଟ ସମୟ ଭିତ୍ତିରେ ମୂଲ୍ୟ ଧାର୍ଯ୍ୟ କରୁଥିବା ବ୍ୟବସାୟୀ ଦିନକୁ 4ରୁ 5 ହଜାର ଟଙ୍କା ରୋଜଗାର ଲକ୍ଷ୍ୟରେ ଅଛନ୍ତି ବେପାରୀ। ରହିବା ଖାଇବା ଖର୍ଚ୍ଚ ପରେ ଭଲ ଦୁଇ ପଇସା ରୋଜଗାର ହେବା ନେଇ ସେମାନେ ବେଶ୍ ଆଶାବାଦୀ।
ଭଲ ଲାଗିଲା।
ଭଲ ଲାଗିଲା? ମାନେ କେତେ ଆଗରୁ ବସିଥିଲ ନା ଫାର୍ଷ୍ଟ ଟାଇମ୍ ପାଇଁ?
ବସିଥିଲି, ଛୁଆବେଳେ ହେଇଥିଲି, ଆସିଥିଲି, ବସିଥିଲି।
ଏବେ ଭଲ ଲାଗିଲା? ଡର ଲାଗିଲାନି? କେତେ ଖୁସି?
ବହୁତ।
ବାଲିଯାତ୍ରା ବୁଲି ଭଲ ଲାଗୁଛି?
ତେବେ ନିଆରା କଥାଟି ହେଲା, ପାଠ ପଢୁଆ ପିଲା ବି ଏହି ଓଟକୁ ନେଇ ବେପାର ସୁଯୋଗକୁ କରିନାହାନ୍ତି ହାତଛଡ଼ା। ଓଟ ନେଇ ଆସିଛନ୍ତି ବାଲିଯାତ୍ରା। ଏଇଟା ସେମାନଙ୍କର ପାର୍ଟ ଟାଇମ୍ ଜବ୍, ଆଉ ଏଇଠି ଦୁଇ ପଇସା ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ଏହି ଯୁବ ବ୍ୟବସାୟୀ। ବଡ଼ କଥା ହେଲା, ଯାତ୍ରା ଦେଖିବେ, କଦଳୀ ବିକିବେ, ଅର୍ଥାତ୍ ବାଲିଯାତ୍ରାରେ ବୁଲା ହେବ, ଓଟ ଘୋଡ଼ାକୁ ନେଇ ଦୁଇ ପଇସା ରୋଜଗାର ବି ହେବ।
କେଉଁ କଷ୍ଟମର ବସିଲେ ତ ଇନକମ୍ ହେଲା, ଆଉ 1000, 2000, 3000, 4000 କେଉଁଦିନ କେତେ ହେବ ଠିକ୍ ଠିକଣା ନାହିଁ। ତାପରେ ବି ଆମେ ପ୍ରତିବର୍ଷ ଆସୁଛୁ ଏଠି ବେପାରକୁ, ଆଉ ଚାଲିଛି ଗୋଟେ ଯୋଜନା, ଆଉ ଦୁଇ ପଇସା ଇନକମ୍ ଏପଟେ ଆସିଲା ହେଉଛି। ଆଉ ମୋର ବି ଅଛି 7 8ଟା ଘୋଡ଼ା ଘରେ ଅଛନ୍ତି, ଆଉ ଘୋଡ଼ା ଗାଡ଼ି ଯୋଉଟେ ଅଛି, ଓଟ 3ଟା ଓଟ ଅଛି, ସେଇଭଳିଆ ଭଲ ସଂସ୍ଥା ଚାଲିଛି ଆଜ୍ଞା।
ଓଟ ଓ ଘୋଡ଼ା ପିଠିରେ ବାଲିଯାତ୍ରା ବୁଲା ନିଶ୍ଚିତ ଭାବେ ଏକ ନିଆରା ଖୁସି ଦେବ। ବାଲିଯାତ୍ରାରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ସଙ୍ଗୀତାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।